Everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ ପିଲାମାନେ, ତୁମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଯେଉଁ ପ୍ରଥମ ଦିନ ମାନେ 19 ତାରିଖ ଯେଉଁ ରହିଛି କ'ଣ ପିଲାମାନେ ନା ଓଡ଼ିଆ ଏକ୍ଜାମିନେସନ୍, ସେଥିପାଇଁ ଆମେ କ'ଣ କରିବା, ତୁମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଆସିନି ପରୀକ୍ଷା ଦର୍ପଣ, ତାର ଆମେ କ'ଣ କରିବା ନା ଗୋଟେ ମଡ଼େଲ କୋଶ୍ଚିନ୍ ପେପର ସେଟ୍ 4 ଆମେ ଆଲୋଚନା କରିବା। ଆମ ଚ୍ୟାନେଲରେ ଅଲରେଡ଼ି ତିନୋଟି ସେଟ୍ ଅପଲୋଡ଼ ସରିଲାଣି, ସେଟ୍ 1, 2, 3, ଏଇଟା 4 ନମ୍ବର ସେଟ୍। ତାପରେ ଆଉ ଗୋଟେ ସେଟ୍ ରହିବ। ଆମେ ପ୍ରତ୍ୟେକ ସେଟ୍ ବିଟ୍ ବାଇ ବିଟ୍ ଆଲୋଚନା କରିବା। କ'ଣ ପାଇଁ ମୁଁ କହୁଛି ପିଲାମାନେ ନା, ଏଇ ଯେଉଁ ପରୀକ୍ଷା ଦର୍ପଣ ତୁମର ଆସିନି ବୋର୍ଡ଼ ପରୀକ୍ଷାରୁ, ବୋର୍ଡ଼ ମାନେ ବୋର୍ଡ଼ ଅଫିସରୁ, ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାରୁ କି 90% କୋଶ୍ଚିନ୍ ଏଥିରୁ ହିଁ ଆସିବ। ତୁମେ ଯଦି ଏଇ ଯେଉଁ ପାଞ୍ଚଟା ସେଟ୍, ମାନେ ପାଞ୍ଚଟା ସେଟ୍ କହିଲେ ଆମର କେତେ, 50 ଇଣ୍ଟୁ 5 ମାନେ କେତେ, 250 ଯେଉଁ MCQ ରହିଛି, ଆକୁ ଯଦି ତୁମେ ପଢ଼ି ଦେଉଛ ନା, ତୁମର ଏକ୍ଜାମ୍ରେ ବାହାରୁ କଦାପି ପ୍ରଶ୍ନ ଆସିବ ନାହିଁ। ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଭିଡ଼ିଓ ଆଣିଛି। ସମସ୍ତେ ଧୈର୍ଯ୍ୟର ସହ ଦେଖ। ତୁମ ପୂର୍ବବର୍ଷ ପିଲାମାନଙ୍କୁ ପଚାରିବ, ତାଙ୍କର ମଧ୍ୟ ପରୀକ୍ଷା ଦର୍ପଣରୁ ଆସିଥିଲା। ତେଣୁକରି ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ମୁଁ ଆନ୍ସର୍ ସହିତ ଏ ଭିଡ଼ିଓରେ ଦେଇଦେବି। ସବଜେକ୍ଟ ରହିବ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମଡ଼େଲ କୋଶ୍ଚିନ୍ ହେଲା 4, ଅବଜେକ୍ଟିଭ୍। ତୁମେ ଖାଲି କ'ଣ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ରହିଛି ଅଲ୍ରେ ସେଟ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଆପରେ ଯେତେବେଳେ ଯେକୌଣସି ଭିଡ଼ିଓ ଆଣିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଭଲ ଲାଗୁଛି ଯଦି ସାଙ୍ଗସାଥୀଙ୍କ ପାଖକୁ କ'ଣ କର, ଲାଇକ୍ ଆଗ କର ସାଙ୍ଗସାଥୀଙ୍କ ପାଖକୁ, ତାପରେ କ'ଣ କର ନା ସେୟାର କର, ସେମାନେ ମଧ୍ୟ ପାଠ ପଢ଼ିପାରିବେ। ତାପରେ ଦେଖ, ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆମର ଗୋଟେ ଅଛି, ସେଠି ଯାଇ ସମସ୍ତେ କ'ଣ କର, ଜଏନ୍ କରିଯାଅ, ଯାହାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଠିକି ଗଲେ ତୁମକୁ କ'ଣ ହେବ ନା ସବୁ କିଛି ଫ୍ୟାସିଲିଟିଜ୍ ମିଳିପାରିବ। ତୁମର ସବୁତକ ପରୀକ୍ଷାର ସିଲେକ୍ସନ୍ କୋଶ୍ଚିନ୍ର PDF, photo, answer ସହିତ ପାଇପାରିବ। ତ ଦେଖ, ଆଉ ଲେଟ୍ କରିବା ନାହିଁ, ଷ୍ଟାର୍ଟ କରିବା। ସମୟ ରହିବ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 50। ତ ଦେଖ, 1 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଦେଇଦେଲା ଦେଲା ଯେ କେଉଁମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଗୀମାନଙ୍କର, କବିମାନଙ୍କର, ବ୍ରାହ୍ମଣମାନଙ୍କର, ଭିକ୍ଷୁମାନଙ୍କର। କାହାର ପିଲାମାନେ ନା ସଠିକ୍ ଆନ୍ସର ହେବ ଯୋଗୀମାନଙ୍କର। 2ରେ, ନିମ୍ନଲିଖିତ କେଉଁ ବ୍ୟକ୍ତି ଉତ୍କଳର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି? କେଉଁ ବ୍ୟକ୍ତି ପିଲାମାନେ? ଜୟରାଜ ଗୁରୁ, ଗଙ୍ଗାଧର ମେହେର, ବକ୍ସି ଜଗବନ୍ଧୁ, ଶହୀଦ ଲକ୍ଷ୍ମଣ ନାୟକ। କିଏ ପିଲାମାନେ ନା ସଠିକ୍ ଆନ୍ସର ହେବ ଗଙ୍ଗାଧର ମେହେର। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଦେଖ କ'ଣ ଦେଇଛି, ଦୁର୍ଯ୍ୟୋଧନ କେତେଥର ସିଂହନାଦ ରଡ଼ି ସହିଥିଲେ ଅଜରାମ୍ବର ହୋଇଥାନ୍ତା? ଥରେ, ଦୁଇଥର, ଚାରିଥର, ତିନିଥର। ସଠିକ୍ ଆନ୍ସର ତୁମମାନଙ୍କର ହେବ କ'ଣ ପିଲାମାନେ ନା ତିନିଥର। 4ରେ, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଫେରୁ ଶବ୍ଦ କେଉଁ ଅର୍ଥ ପ୍ରକାଶ କରୁଛି? ଶରୀର, ଫଣା, ଲାଞ୍ଜ, ମସ୍ତିଷ୍କ। ସଠିକ୍ ଆନ୍ସର ତୁମର ହେବ କ'ଣ ପିଲାମାନେ ନା ଫଣା। 5ରେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ପାପ ଗର୍ତ୍ତ ସହିତ କାହାକୁ ତୁଳନା କରିଛନ୍ତି? ମଶାଲକୁ, ଜାଲକୁ, ନୌକାକୁ ନା ପେଟିକାକୁ? ଏଗୁଡ଼ା ପିଲାମାନେ ସବୁ ଯାକ ହେଉଛି ତୁମର କ'ଣ ଷ୍ଟାର ମାର୍କ କୋଶ୍ଚିନ୍। ସବୁ ଯାକ ପିଲାମାନେ ଷ୍ଟାର ମାର୍କ, ସବୁତକ ପ୍ରାକ୍ଟିସ୍ କର, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। 5 ନମ୍ବର ସଠିକ୍ ଆନ୍ସର ହେବ ତୁମର କ'ଣ ନା ନୌକା। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଖ ଦେଇଛି କ'ଣ ନା ଦେଲା ଯେ କାହା ଆଗମନରେ ଅବନୀ ନିଶ୍ଚଳ ହୋଇଥିଲା? ସନ୍ଧ୍ୟା ଆଗମନରେ, ଚକୋର ଧ୍ୱନି ନା ଜ୍ୟୋତ୍ସ୍ନା ନା ନିଶା? ସଠିକ୍ ଆନ୍ସର ତୁମର ହେଇଯିବ କ'ଣ ପିଲାମାନେ ନା ସଠିକ୍ ଆନ୍ସର ହେବ ତୁମର ନିଶା। ନିଶା ଆଗମନୀରେ କ'ଣ ହେଇଛି? ଅବନୀ ନିଶ୍ଚଳ ହୋଇଥିଲା। 7ରେ, ଅନୁକମ୍ପାଙ୍କ ଗହଣେ, ଏଠାରେ ଅନୁକମ୍ପା କିଏ? କିଏ ନା ତପସ୍ୱିନୀ, ଆଶ୍ରମଧାତ୍ରୀ, ଅତିଥି, ମା। ତ ସଠିକ୍ ଆନ୍ସର ହେବ 7 ନମ୍ବର କ'ଣ ପିଲାମାନେ ନା ତପସ୍ୱିନୀ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପୁରାପୁରି 90% ଆସିଲା ଭଳିଆ ଚାନ୍ସ ଅଛି। 8ରେ ଦେଖ, 8ରେ କ'ଣ ଦେଲା ଦେଖ ଯେ ମଙ୍ଗଳେ ଅଇଲା ଉଷା କବିତାରେ ପବିତ୍ର ଧାରା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆଶ୍ରମ ଉଦ୍ଦେଶ୍ୟରେ, ତମସା ଉଦ୍ଦେଶ୍ୟରେ, ଶ୍ୟାମବନ ଉଦ୍ଦେଶ୍ୟରେ, ଆଦର ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ ପିଲାମାନେ କୁହାଯାଇଛି ନା ସଠିକ୍ ଆନ୍ସର ହେବ ତୁମର ତମସା ଉଦ୍ଦେଶ୍ୟରେ। 9ରେ, ମରଣ ଦ୍ୱାରରେ ପାଦ ଥାପି ଅମର ଗାନ କରିବାକୁ କବି ଅନନ୍ତ ପଟ୍ଟନାୟକ କାହାକୁ ଆହ୍ୱାନ ଦେଇଛନ୍ତି? କାହାକୁ? ରାଜା, ବୀର, ତାପରେ ଯୁବଗୋଷ୍ଠୀ, ତପସ୍ୱୀ। କାହାକୁ ପିଲାମାନେ ନା ସଠିକ୍ ଆନ୍ସର ତୁମର ହେଇଯିବ କ'ଣ ନା ଯୁବଗୋଷ୍ଠୀ। 10ରେ, ଜାଗବନ୍ଧନ ହାରା କବିତାରେ କାହାକୁ ଲୋପ କରିବା ପାଇଁ କବି ଉଦ୍ବୋଧନ ଦେଇଛନ୍ତି? ଦାରିଦ୍ର୍ୟ, ବ୍ୟାଧି, ଅନ୍ଧକାର, ବିଭେଦ। ତ ସଠିକ୍ ଆନ୍ସର 10 ନମ୍ବର ହେବ କ'ଣ ନା ବିଭେଦ। ତାପରେ ଦେଖ 11 ନମ୍ବର ତୁମର କ'ଣ ଦେଇଛି କୋଶ୍ଚିନ୍ ଦେଖ ଦେଲା ଯେ ମନ ସୁଖ ପାଇଁ ମାଟି ମା କେଉଁଠାରେ ହସ କଥା ଭରି ରଖିଛି? ଝରଣାରେ, ଅରଣ୍ୟରେ, ନଈ ସମୁଦ୍ରରେ, ଗଛଲତାରେ। କେଉଁଥିରେ ପିଲାମାନେ ନା ସଠିକ୍ ଆନ୍ସର ହେବ ତୁମର ନଈ ସମୁଦ୍ରରେ। 12ରେ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ, ଏଠାରେ ଦଡ଼ମଡ଼ିର ଅର୍ଥ କ'ଣ? ଦଡ଼ମଡ଼ିର ଅର୍ଥ କ'ଣ ପିଲାମାନେ? କଠୋର, ବୋଝ, ଜଞ୍ଜାଳ, ଦରମଲା। ସଠିକ୍ ଆନ୍ସର ହେବ କ'ଣ? ଜଞ୍ଜାଳ। ତାପରେ ଦେଖିବା 13 ନମ୍ବର। 13 ନମ୍ବର ଦେଖ କ'ଣ ଦେଲା 13 ନମ୍ବର ଦେଲା ଯେ କାନ୍ତ କବି ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା? 1912, 1915, 1914, 1916। ସଠିକ୍ ଆନ୍ସର୍ ତୁମର ହେବ କ'ଣ? 1912। 14ରେ କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ସତ୍ୟବାଦୀ, ଡଗର, ମୁକୁର, ଉତ୍କଳ ସାହିତ୍ୟ। ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ ନା ଡଗର। ତାପରେ 15 ନମ୍ବର, 15 ନମ୍ବର ଦେଲା କ'ଣ ପିଲାମାନେ? ପ୍ରଥମରୁ କହି ରଖିଛି, ପୁରା ସବୁ ତ କହୁଛି ଷ୍ଟାର ମାର୍କ କୋଶ୍ଚିନ୍। 15, ଗ୍ରାମକୁ ନ ଯାଇ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ସରି କେଉଁ କାର୍ଯ୍ୟଟି କରାଯାଇପାରିବ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନ କାହାଣୀରୁ ଆମେ ଜାଣିପାରିବା? ଅର୍ଥଦାନ କରିବା, କର୍ମ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଏକାଠି ପର୍ବପର୍ବାଣୀ ପାଳିବା, ଗ୍ରାମ୍ୟର ରାଜନୀତିରେ ଅଂଶଗ୍ରହଣ କରିବା। ସଠିକ୍ ଆନ୍ସର୍ ହେବ ଅର୍ଥଦାନ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁତକ ଷ୍ଟାର ମାର୍କ କୋଶ୍ଚିନ୍। 16ରେ ଦେଲା କ'ଣ? କାହା ମାଧ୍ୟମରେ ସ୍ୱଳ୍ପ ସମୟରେ ଅଧିକରୁ ଅଧିକ ଆୟ କରିବା ସମ୍ଭବ ନୁହେଁ? ବ୍ୟବସାୟ, ମହାଜନୀ, କାୟକ୍ଲେଶ, ବାଣିଜ୍ୟ। ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ ନା କାୟକ୍ଲେଶ। 17ରେ ଗାଡ଼ି ମଟର, ଉଡ଼ାଜାହାଜ, ଦୂରଦର୍ଶନ ଆଦି କେଉଁ ଉନ୍ନତିର ନିଦର୍ଶନ ଅଟନ୍ତି? ବୈଷୟିକ, ମାନସିକ, ଶାରୀରିକ, ଆତ୍ମିକ। ତ ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ ନା ବୈଷୟିକ। 18 ନମ୍ବର, ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥ ନିମ୍ନୋକ୍ତ କାହା ମଧ୍ୟରେ ଏକତ୍ର ହୋଇଛନ୍ତି? ପ୍ରାଣୀ ଓ ଉଦ୍ଭିଦ, ମାନବ ଓ ଦାନବ, ଧର୍ମ ଓ ପରମ୍ପରା, ଉଡ଼ ଓ ସରି ଜଡ଼ ଓ ଜୀବନ୍ତ। ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ ନା ତୁମର ଜଡ଼ ଏବଂ ଜୀବନ୍ତ। 19 ନମ୍ବର, 19 ନମ୍ବର ଦେଖାଦେଲା କ'ଣ ଯେ ଗାନ୍ଧିଜୀଙ୍କ ମତରେ କ'ଣ ଭାରତରେ କେନ୍ଦ୍ର ଭାଷା ହେବା ଦରକାର? ଇଂରାଜୀ ଭାଷା, ହିବ୍ରୁ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ତ ସଠିକ୍ ଆନ୍ସର୍ ହେବ ତୁମର କ'ଣ ପିଲାମାନେ ନା ସଠିକ୍ ଆନ୍ସର୍ ହେବ ହିନ୍ଦୀ ଭାଷା। 20ରେ ଅନ୍ନଦା ଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? ଓଡ଼ିଆ, ଗୁଜୁରାଟୀ, ବଙ୍ଗଳା, ତାମିଲ। ତ ସଠିକ୍ ଆନ୍ସର୍ ତୁମର ହେବ କ'ଣ ନା ବଙ୍ଗଳା। 21 ନମ୍ବର, 21 ନମ୍ବର ଦେଖ ଦେଲା ପିଲାମାନେ କ'ଣ ଯେ ନରେନ ଖ୍ରୀଷ୍ଟମାସ ଇଭର ରାତିରେ ଭାବବିହ୍ୱଳ ହୋଇ କେଉଁ ମହାପୁରୁଷଙ୍କ ପ୍ରେମ ଓ କାହାଣୀ କଥା ବଖାଣିଥିଲେ? Option A Buddha, option B ଯୀଶୁ, ମହାବୀର, ରାମକୃଷ୍ଣ। କାହାକୁ ପିଲାମାନେ ନା ଯୀଶୁଙ୍କୁ। ତାପରେ ଦେଖ 22 ନମ୍ବର, 22 ନମ୍ବର ଦେଲା କ'ଣ ଯେ ଦେଶ ସାରା କାହାର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ନିଜକୁ ସନ୍ନ୍ୟାସୀ ଓ ନିଜକୁ ଓ ସନ୍ନ୍ୟାସୀକୁ ଧିକ୍କାର କରିଥିଲେ? ଦାରିଦ୍ର୍ୟ, ସ୍ୱେଚ୍ଛାଚାର, ଦୁର୍ନୀତି, ଏକଛତ୍ରବାଦ। ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ନା ଦାରିଦ୍ର୍ୟ। 23 ନମ୍ବର ଦେଲା ଯେ କ'ଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମୋଟ କେତେ ଖଣ୍ଡରେ ପ୍ରକାଶିତ? ଏଇଟା ପିଲାମାନେ ପୁରାପୁରି ଷ୍ଟାର ମାର୍କ କୋଶ୍ଚିନ୍। 8 ଖଣ୍ଡ, 4 ଖଣ୍ଡ, 14 ଖଣ୍ଡ, 7 ଖଣ୍ଡ। ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା 7 ଖଣ୍ଡ। ତାପରେ ଦେଖ 24 ନମ୍ବର, 24 ନମ୍ବର କ'ଣ ଦେଇଛି ଦେଖ। ଦେଲା ଯେ ନୀଳଶୈଳ ଉପନ୍ୟାସର ରଚୟିତା କିଏ? ଗୋଦାବରୀଶ ମିଶ୍ର, ରମେଶ ପତ୍ରୀ, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ। ସଠିକ୍ ଆନ୍ସର୍ ତୁମମାନଙ୍କର ହେବ କ'ଣ ପିଲାମାନେ ନା ସୁରେନ୍ଦ୍ର ମହାନ୍ତି। 25ରେ ଗାଳ୍ପିକଙ୍କ ପୋଷା କୁକୁରର ନାମ କ'ଣ ଥିଲା? ଡମି, ରୂପା, ମୋତି, ହୀରା। ତ ସଠିକ୍ ଆନ୍ସର୍ ହେବ ତୁମର କ'ଣ? ମୋତି। 26, ନିମ୍ନୋକ୍ତ କାହା କଥା ଅଶୋକଙ୍କ ଶିଳାଲେଖରେ ଉଲ୍ଲେଖ ନାହିଁ? କଳିଙ୍ଗ ରାଜା, ଦୟା, ଅହିଂସା, କ୍ଷମା। ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ ତୁମର ନା ସଠିକ୍ ଆନ୍ସର୍ ହେବ କଳିଙ୍ଗ ରାଜା। ଏଇଟା ମଧ୍ୟ ପିଲାମାନେ ଷ୍ଟାର ମାର୍କ କୋଶ୍ଚିନ୍। ସବୁ କିଛି ସେଠି ଲେଖା ଥିଲା, କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ କିଛି ଲେଖା ନଥିଲା। 27 ନମ୍ବର, 27 ନମ୍ବର ଦେଲା କ'ଣ ଯେ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? ବୈତରଣୀ, ଦୟା, ଭାର୍ଗବୀ, କୁଶଭଦ୍ରା। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁତକ ତୁମର ଷ୍ଟାର ମାର୍କ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ ହିଁ ଆସିବ। ତୁମେ ୟାକୁ ସବୁତକ କ'ଣ କର, ପ୍ରାକ୍ଟିସ୍ ଥରୁଟିଏ ଖାଲି ଆଖି ପକାଇ ଦିଅ ଏକ୍ଜାମକୁ ଯିବା ପୂର୍ବରୁ। ତ 27 ନମ୍ବରର ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ନା ଦୟା। 28, ଗାଳ୍ପିକ କେଉଁ ବୃକ୍ଷକୁ ଜନନୀର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି? ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବେଲ ବୃକ୍ଷ, ଆମ୍ବ ବୃକ୍ଷ। ତ ସଠିକ୍ ଆନ୍ସର୍ ହେବ ତୁମର 28ର କ'ଣ ପିଲାମାନେ ନା ବଟ ବୃକ୍ଷ। 29 ନମ୍ବର, କାହାକୁ ପ୍ରାଣୀ ଜଗତର ନିୟମ ବୋଲି ନଟବର ବାବୁ କହିଛନ୍ତି? ପଛକୁ ଫେରି ଚାହିଁବା, ଖାଲି ଆଗକୁ ଦେଖିବା, ନିଜ କଥା ଚିନ୍ତା କରିବା, ଅନ୍ୟର ହିତ ସାଧନ କରିବା। ସଠିକ୍ ଆନ୍ସର୍ ହେବ ତୁମର କ'ଣ? ଖାଲି ଆଗକୁ ଦେଖିବା। 30 ନମ୍ବର, ଦଶାନନ କାହାକୁ ଦୂତ ରୂପେ ପ୍ରେରଣ କରିଥିଲେ? ଶୁକସାରଣ, ବାଳି ସୁଗ୍ରୀବ, ଅଙ୍ଗଦ ସୁଗ୍ରୀବ, ବାଳି ବିଭୀଷଣ। ତ ପିଲାମାନେ, ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ, ଏମିତିଆ କୋଶ୍ଚିନ୍ ହିଁ ତୁମ ଏକ୍ଜାମରେ ଆସିବ। 30 ନମ୍ବରର ସଠିକ୍ ଆନ୍ସର୍ ହେବ ଶୁକସାରଣ, ବହୁତ ଇମ୍ପୋର୍ଟାଣ୍ଟ। 31, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ ଦର୍ଭଶୟନ କରିଥିଲେ? ବ୍ରହ୍ମା, ମହାଦେବ, ଅଗ୍ନି, ବରୁଣ। କାହାକୁ ନା ବରୁଣଙ୍କୁ। 32, ପ୍ରୀତି ସୁବ୍ରତଙ୍କୁ ଦେଇଥିବା ଚାଉଳ ଭଜାରେ କ'ଣ ପଡ଼ିନଥିଲା? ଲଙ୍କା, ତେଲ, ପିଆଜ, ଲୁଣ। ସଠିକ୍ ଆନ୍ସର୍ ହେବ କ'ଣ? ଲୁଣ ପଡ଼ିନଥିଲା। ତାପରେ ଦେଖ 33, 33 ନମ୍ବର କ'ଣ ଦେଲା? 33 ନମ୍ବର ଦେଲା ଯେ ଦେଖ, ସୁବ୍ରତଙ୍କ ଘରକୁ ଯାଇନଥିଲେ ମହାପାତ୍ର ବାବୁ କାହା ପ୍ରତି ଅନ୍ୟାୟ କରିଥାନ୍ତେ? ପ୍ରୀତି ପ୍ରତି, ବେବି, ପୁରବୀ, ଘନଶ୍ୟାମ ବାବୁ। ସଠିକ୍ ଆନ୍ସର ତୁମର ହେବ କ'ଣ ପିଲାମାନେ ନା ପୁରବୀ। 34, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? କାହାର ଉକ୍ତି ପିଲାମାନେ? ଧରମାର ଉକ୍ତି, ବିଶୁ ମହାରଣା ଉକ୍ତି, ନରସିଂହ ଦେବ ନା ଆଗନ୍ତୁକ? ସଠିକ୍ ଆନ୍ସର ତୁମର ହେବ କ'ଣ ନା ଆଗନ୍ତୁକ। 35 ନମ୍ବର, କାହାକୁ ଭାସ୍କର କୂଳର ମଉଡ଼ମଣି କୁହାଯାଇଛି? ପ୍ରଥମ ଶିଳ୍ପୀ, ଶିବେଇ, ବିଶୁ ମହାରଣା, ଧରମା। କାହାକୁ କୁହାଯାଇଛି ପିଲାମାନେ ନା ବିଶୁ ମହାରଣାଙ୍କୁ ପ୍ରଥମ ଯେଉଁ ସରି କାହାକୁ ନା ଭାସ୍କର କୂଳର ମଉଡ଼ମଣି ବୋଲି କୁହାଯାଇଛି। 36 ନମ୍ବର, 36 ନମ୍ବର ଦେଖ କ'ଣ ଦେଲା ତୁମର, ଗୋବିନ୍ଦ ଜଣେ ଶିକ୍ଷକ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ପିଲାମାନେ, ଏଇଠୁ ତୁମର ଗ୍ରାମାର ଆସିଲା। ଗ୍ରାମାରକୁ ଭଲ ଭାବରେ ଦେଖ, ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମାରରେ ସବୁ ପିଲା କନଫ୍ୟୁଜ୍ ହୁଅନ୍ତି। ଜଟିଳ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ସଠିକ୍ ଆନ୍ସର ହେବ ତୁମର କ'ଣ ପିଲାମାନେ ନା ସରଳ ବାକ୍ୟ। 37, ଚପଳାର ଭାଇ ସୁରେଶ ଶ୍ରେଣୀରେ ପ୍ରଥମ ହୋଇଛି, ଏଠାରେ ବ୍ୟବହୃତ ସମ୍ବନ୍ଧିତ ପଦଟିକୁ ଚିହ୍ନାଅ। ସୁରେଶ, ଚପଳାର ଭାଇ, ପ୍ରଥମ ଶ୍ରେଣୀରେ, ତ କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେବ ସୁରେଶ। ତାପରେ 38, ଜାନକୀ ଭାତ ଖାଇବ କର୍ମବାଚ୍ୟରେ ପରିଣତ କର। ଜାନକୀ ଭାତ ଖାଏ, ଜାନକୀ ଭାତ ଖାଉଛି, ଜାନକୀର ଭାତ ଖାଇବା ହୁଏ, ଜାନକୀର ଭାତ ଖାଇବା ହେବ। ସଠିକ୍ ଆନ୍ସର ହେବ ତୁମର କ'ଣ 38 ନମ୍ବରର ପିଲାମାନେ ନା ଜାନକୀର ଭାତ ଖାଇବା ହେବ। 39 ନମ୍ବର, 39 ନମ୍ବର ଦେଖ ତୁମମାନଙ୍କୁ କ'ଣ ଦେଇଛି ନା ନିମ୍ନୋକ୍ତ କେଉଁଟି ଏକ ଖଣ୍ଡବାକ୍ୟ? ଗତକାଲି ସବିତା, ରାମ ହାଟକୁ ଗଲା, ସେମାନେ ଠିକ୍ ସମୟରେ ପହଞ୍ଚିଲେ, ଅଥଚ ଯେଉଁମାନେ ପାଠ ନ ପଢ଼ି ସମୟ ନଷ୍ଟ କରନ୍ତି। ତ ପିଲାମାନେ, ଏଇଟା ହେଉଛି ମଧ୍ୟ ଷ୍ଟାର ମାର୍କ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। କେଉଁଟା ହେବ ଏଇଟା ସଠିକ୍ ଆନ୍ସର ନା ଯେଉଁମାନେ ପାଠ ନ ପଢ଼ି ସମୟ ନଷ୍ଟ କରନ୍ତି। 40, ଣତ୍ୱବିଧି କ'ଣ? ଣତ୍ୱବିଧି ହେଲା କ'ଣ? ନ ସ୍ଥାନରେ ଣ ହେବା, ଣ ସ୍ଥାନରେ ନ ହେବା, ଦୂର ବ୍ୟବଧାନରେ କ ବର୍ଗ ଣ ହେବା, ରୁ ର ହଳନ୍ତ ସ ପରେ ଣ ହେବା। କ'ଣ ହେବ ସଠିକ୍ ଆନ୍ସର ପିଲାମାନେ ନା ସଠିକ୍ ଆନ୍ସର ହେବ ନ ସ୍ଥାନରେ ଣ ହେବା। 41, ନିମ୍ନୋକ୍ତ କେଉଁ ଶବ୍ଦରେ ମୂର୍ଦ୍ଧନ୍ୟ ଷ ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଛି? କ'ଣ ନା ନିଷ୍କର୍ଷ, ଗବେଷଣା, ପ୍ରଦୋଷ, ଦୁଷ୍ପ୍ରାପ୍ୟ। ସଠିକ୍ ଆନ୍ସର ହେବ କ'ଣ ନା ପ୍ରଦୋଷ। ତାପରେ ଦେଖ 42 ନମ୍ବର, 42 ନମ୍ବର କ'ଣ ଦେଇଛି? ଦେଲା ଯେ ନିମ୍ନୋକ୍ତ କେଉଁଥିରେ ସମାସଗତ ଅଶୁଦ୍ଧି ରହିଛି? ଏକତ୍ରିତ, ସୂର୍ଯ୍ୟପରାଗ, ଅସ୍ତମାନ, ଦିବାରାତ୍ର। ସଠିକ୍ ଆନ୍ସର ହେବ କ'ଣ ପିଲାମାନେ ନା ଦିବାରାତ୍ରି, ସରି, ଏଇଟା ଦିବାରାତ୍ରି। 43, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅନସୂୟା, ଅନୁସୟା, ଅନସୂୟା, ଅନୁସୂୟା। ପିଲାମାନେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଥିରୁ ହିଁ ଏମିତିଆ ଗୋଟେ ଆସିବ, ତେଣୁକରି ଆକୁ ପ୍ରାକ୍ଟିସ୍ କରିବ। ତ ସଠିକ୍ ଆନ୍ସର ଆର ହେବ କ'ଣ? ଅନସୂୟା। ମୁଁ ଏଠି ଲେଖିଦେଉଛି ପିଲାମାନେ, ଅନସୂୟା ଏମିତି କେଉଁଠି ଲେଖାଯାଇଛି ନା ଅପସନ୍ ଏ। 44, ଆଖି ରଖିବା ଏହି ରୂଢ଼ିର ଅର୍ଥ କ'ଣ? ଲୋଭ କରିବା, ଲୋଲୁପ ଦୃଷ୍ଟି ପକାଇବା, ମୋଟାମୋଟି ଦେଖିବା, ଲକ୍ଷ୍ୟ ରଖିବା। ସଠିକ୍ ଆନ୍ସର ହେବ କ'ଣ ପିଲାମାନେ ନା ଲକ୍ଷ୍ୟ ରଖିବା। ଆଖି ରଖିବା, ସରି, ଆଖି ରଖିବା, ଆଖି ଦେବା, ଏ ଦୁଇଟାର ଅର୍ଥ ହେଉଛି ପିଲାମାନେ ଅଲଗା ଅଲଗା। ଆଖି ଦେବା କ'ଣ ହେବ କମେଣ୍ଟ କର। 45, ଆପ୍ରାଣ ଉଦ୍ୟମ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କପାଳ ଲିଖନ, ଜୀବନ ମୂର୍ଚ୍ଛା, ଆକାଶ କୁସୁମ, କାଠିକର ପାଠ। ସଠିକ୍ ଆନ୍ସର ହେବ ତୁମର କ'ଣ ପିଲାମାନେ ନା ଜୀବନ ମୂର୍ଚ୍ଛା। 46, ଅଦା ବେପାରୀ ଜାହାଜ ମୂଲ ଏହି ଲୋକବାଣୀର ଅର୍ଥ କ'ଣ? ଅନଧିକାର ଚର୍ଚ୍ଚା, ଅସମ୍ଭବ କଥା କଳ୍ପନା କରିବା, ଅତି ବୁଦ୍ଧିଆ, ବାହାରେ ସୌନ୍ଦର୍ଯ୍ୟ ଭିତରେ ଶୂନ୍ୟତା। ସଠିକ୍ ଆନ୍ସର ହେବ ଅନଧିକାର ଚର୍ଚ୍ଚା। 47, ମଧୁସୂଦନ ଦାସଙ୍କ ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦ ଅନ୍ତର୍ଗତ? ବଙ୍ଗଳାଶ୍ରୀ, ଚୋଖୀ, ଗୁଜରୀ, ରାମକେରି। ସଠିକ୍ ଆନ୍ସର ହେବ ତୁମର କ'ଣ ନା ବଙ୍ଗଳାଶ୍ରୀ। ତାପରେ ଦେଖ 48, 48 ନମ୍ବର ଦେଲା କ'ଣ ଯେ ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭବନ, ଏଠାରେ କେଉଁ ଛନ୍ଦ ପ୍ରଯୁକ୍ତ? କେଉଁ ଛନ୍ଦ ପିଲାମାନେ ନା ସଠିକ୍ ଆନ୍ସର ହେବ ଦାଣ୍ଡିବୃତ୍ତ। 49, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ଶ୍ଳେଷ, ରୂପକ, ଉପମା। ସଠିକ୍ ଆନ୍ସର ହେବ କ'ଣ? ଉତ୍ପ୍ରେକ୍ଷା। 50, ଖଣ୍ଡ ଖଣ୍ଡ ଦଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରୂପକ, ଉତ୍ପ୍ରେକ୍ଷା, ଉପମା, ଶ୍ଳେଷ। ସଠିକ୍ ଆନ୍ସର ହେବ କ'ଣ ପିଲାମାନେ? ଉପମା। ପିଲାମାନେ, ଫାଇନାଲି ଆମେ ଯେଉଁଟା ଡିସ୍କସନ୍ କରୁଥିଲେ କ'ଣ ତୁମର ନା ଏଇ ଯେଉଁ ସେଟ୍ 4 ଆର ଟୋଟାଲି ଉପରେ ସରିଗଲା। ତ ଟୋଟାଲି ଉପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ତୁମର ସେଟ୍ 5 ଦେଖିବା। ତ ଆଜିର ଭିଡ଼ିଓଟିକୁ ପିଲାମାନେ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସମସ୍ତେ କ'ଣ କର, ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ରେ ପ୍ରେସ୍ କରିଦିଅ। ଆଉ ଯାହାର କିଛି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।